ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦଶରଥ, ଆପଣମାନେ ଦେଖନ୍ତି ଦାସବାବୁ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ସକାଳ ସକାଳ ଭ୍ୟୁ ଆଉ ନଜାରା ଟିକେ ଦେଖିଦିଅନ୍ତୁ। ମୁଁ ପଳେଇ ଆସିଛି ଜମି କ୍ଷେତ ଆଡ଼େ। ଦିନଟି ପୁରା ଟିକେ କୋହଳିଆ କୋହଳିଆ ଦେଖାଯାଉଛି। ଚାଲନ୍ତୁ ସେଗୁଡ଼ା କାଲି ଦେଖିବା। କାଲି ଯୋଉ ମାଛ ଧରୁଥିଲେ, କାଲି ଯୋଉ ମାଛ ଧରୁଥିଲେ ଛେକିଥିଲେ ଏଇ ଯୋଉ ଡ୍ରେନରେ, ଛାଡ଼ି ନାହାନ୍ତି ପାଣି ବୋଧେ। ମାଛ ଧରିଲେ କିନ୍ତୁ ଛାଡ଼ିଦେବା କଥା ନା। ଆଉ ସେଇ ତଳ ପଟେ ଯୋଉ ଯାହାର ଜମି ଅଛି ତାଙ୍କ ଆଡେ ପାଣି ପାଇବନି। ଏଇଠୁ ଦେଖ, ଏଇଟା ସବୁ ଛାଡ଼ି ଦିଅନ୍ତି ବୋଧେ। ଦେଖ ମାଛ ପଡିଛି, କଣ ମାଛ କିଛି ନାହିଁ। ଏଇଟା ସବୁ ଏଠି ଛେକି ଦିଅନ୍ତି, ତାପରେ ମାଛ। ସେ ଆଗରେ ବି ଛେକିଥିଲେ। ଚାଲନ୍ତୁ ଆଗକୁ। ଏଗୁଡ଼ା ସବୁ ମାଛ ଧରନ୍ତି। ତ ଚାଲନ୍ତୁ ଆଗକୁ। ଆଗରେ ବି ଛେକା ହେଇଥିଲା, ସେଇଟା ଛେକି ଦିଅନ୍ତି, ଛାଡ଼ିଦେବା। କାହିଁକି ନା ଏଇଗୋଟେ ନହେଲେ ଆମର ତ ଏପଟେ ଜମି କ୍ଷେତ କିଛି ନାହିଁ, ଆମର ସେ ସବୁ ଆଗ ଆଡ଼େ। ତଥାପି ଯାହାର ଯାହା ବି ଅଛି ସେମାନେ ହଇରାଣ ହେଇଯିବେ ନା। ଆଉ ଯେଉଁମାନେ ବି କାଲି ଯୋଉ ଥିଲେ ତାଙ୍କ ଭିତରୁ ମୁଁ ବି ଥିଲି, ତ କହିବେ ନହେଲେ ତମେ ଛେକିଲ ଆଉ ଛାଡ଼ିଲନି ପାଣି। ସେମାନେ ତ ଛାଡ଼ିଲେନି, ଅନ୍ଧାର ହେଇଗଲା ଯେ ପଳେଇଲେ ବୋଧେ, ସେଥିପାଇଁ ଛାଡ଼ି ପାରିଲେନି। ଆଉ ଛାଡ଼ିକି ଯିବା କଥା। କିନ୍ତୁ ଚାଲନ୍ତୁ, ମୁଁ ଏବେ ଛାଡ଼ିବି ସକାଳେ। ଆଉ ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଟା ଛେକିଥିଲେ କାଲି ମାଟି ଆଣିକି, ଆଉ ଏଟା ତ ଛାଡ଼ି ନାହାନ୍ତି ବୋଧେ। ଏଟା ଅଟୋମେଟିକ ଭାଙ୍ଗି ପାଣି ଯାଉଛି, କିନ୍ତୁ ଏଟା ଆଉ ଟିକେ ଛାଡ଼ିଦେବା କଥା। ଫାଇନାଲି ଫ୍ରେଣ୍ଡସ୍, ପାଣି ଗୁଡ଼ା ଯୋଉ ଛେକିଥିଲେ ସେଗୁଡ଼ା ମୁଁ ଛାଡ଼ିଦେଇ ତାପରେ ମୁଁ ଘରକୁ ଗଲି, ବ୍ରସ୍ ଫ୍ରସ୍ କରିକି ଖିଆପିଆ କଲି। ତ ଏବେ ଟାଇମ୍ ହେଇଯାଇଛି 11:30 ହେଇଯାଇଛି। ତ ମୁଁ ତାପରେ ଖାଇକି ସେ 10ଟା ବେଳେ ମୁଁ ଖାଇକି ବଳଦ ଆଣିଲି, ଚରଉଛି। ଦେଖିପାରୁଥିବେ ସେ ଗୋଟେ ବଳଦ ଚରୁଛି। ତ ଫ୍ରେଣ୍ଡସ୍, ଠିକ୍ ଅଛି। ତ ଦେଖିପାରୁଥିବେ ମୁଁ ତ ଯାହା ହେଉଛି ଆମ୍ବ ଗଛ, ଆଉ ସେ ଗଛ ମୂଳେ ମୁଁ ବସିଛି। ତ ମୁଁ କେତେବେଳେ ନେବି, ସେଇ 3ଟା ପାଖାପାଖି ବେଳେ ମୁଁ ନେଇଯିବି ବଳଦ, କାହିଁକିନା 3ଟା ବେଳେ ନେଲେ ଆଉ ଉପର ବେଳା ଛାଡ଼ିବାକୁ ପଡ଼ିବନି। ସେଥିପାଇଁ ମୁଁ 3ଟା ବେଳେ ନେବି ବୋଲି ଭାବୁଛି। ଆଉ ଯଦି ଗୋଟେ ବେଳେ ନେଲି ହେଲେ ପୁଣି ନେକ୍ସଟ ଟାଇମ୍ ପାଇଁ ଯେଉଁ ଉପର ବେଳା ଛାଡ଼ିବାକୁ ପଡ଼ିବ। ତ ସେଥିପାଇଁ ଏକା ବେଳେ ମୁଁ 3ଟା ବେଳେ ନେଇଯିବି, ଆଉ ଛାଡ଼ା ଛୁଡ଼ି ନାହିଁ। ତ ଖାଇକି ପିଇକି ରେଷ୍ଟ ହେବ। ଦେଖା ଦେଖିପାରୁଥିବେ, ମୋତେ ଆଜି କାହିଁ ଅଳସ ଅଳସ ଲାଗୁଛି, କଣ ପାଇଁ ମୁଁ ଜାଣିନି, ଭଲ ଲାଗୁନି ବୋଧେ। ତ ନିଦ ନିଦ ଲାଗୁଛି ପ୍ରବଳ। ରାତିରେ ତ ମୁଁ ଶୋଇଛି ପ୍ରବଳ, କିନ୍ତୁ ଫେର ବି କେବେ ତ ମୁଁ ବଦଲା ଆଣିଲେ ଏମିତି ନିଦ ହୁଏନି କି ଶୁଏନି। ଆଜି କେମିତି ଏମିତି ନିଦ ହେଉଛି କେଜାଣି। ତ ଭିଡ଼ିଓଟିକୁ ମୁଁ ଅଧିକ ଲମ୍ବା କରିପାରିବିନି, କାହିଁକି ମୋତେ ପୁଣି ଅଲଗା ଭିଡ଼ିଓ କରିବାର ଅଛି, ଅଲଗା ଟପିକ୍ର। ସେଥିପାଇଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଅଲଗା ଟପିକ୍ ଅଲଗା ଭିଡ଼ିଓରେ। ତ thank you so much.